Guys, welcome back to my channel. This is Lakshmi Priya and you are watching LP Style. Hope ଆପଣମାନେ ପୁରା ମସ୍ତି ବିନ୍ଦାସ ଥିବେ। ତ ଆଜିର ଭିଡ଼ିଓଟି ହେଉଛି ମୋ ଭଉଣୀର, ମାନେ ସେ ନୂଆ ଆଡ଼ମିସନ୍ କରିଛି, ଆପଣମାନଙ୍କୁ କହିଥିଲି। ତ ତାର ଆଜି ଫାର୍ଷ୍ଟ ଡେ, କ୍ଲାସ୍ର ଫାର୍ଷ୍ଟ ଡେ। ତ ଦେଖିବା ତା ଦିନଟା କେମିତି ଯାଉଛି। ତ ଆସୁନୁ ଏଠିକି ଆ। ତ ସେ ବର୍ତ୍ତମାନ ରେଡ଼ି ହେଉଥିଲା, ତାର ବସ୍ ଅଛି, ଏବେ ଯିବ ସିଏ, ବାବା ଡାକିକି ଗଲେ। ତ ୟେସ୍, ତ ଆପଣ ଦେଖିବାକୁ ତାର ଆଜି ଦିନଟା କେମିତି ଯାଉଛି, ସେ କେମିତି ଯାଉଛି।
ଦି ଜଣ ଭିଡ଼ିଓରେ ଆସିବନି, ମୁଁ ହିଁ କେବଳ ଆସିବି। ମତେ ହିଁ ମତେ ଦେଖିବେ ଖାଲି, ଆଉ ମୋ ଫ୍ରେଣ୍ଡସ୍ ମାନେ ଆଉ ମୋ କ୍ଲାସ୍ ରୁମ୍ ସବୁ।
ସବୁ ଦେଖିବେ। ତ ଫାର୍ଷ୍ଟରେ ତାର କେମିତି ଯାଉଛି କ'ଣ ଦେଖିବାକୁ ଆମେ, ମୁଁ ବି ଜାଣିନି। ତ ଭିଡ଼ିଓରେ ଆପଣମାନେ ଭାବୁଛି ଏଇଟା ଦେଖିଲେ ଆପଣମାନଙ୍କ ପାଇଁ ଟିକେ ଖୁସି ଲାଗିବ, କ'ଣ ହବ ଦେଖିବା ଆଗକୁ। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ Subscribe.
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି
ମୋ ନିଦରୁ ଉଠିକି ଏବେ ଆସିଛି ଭିଡ଼ିଓ କରିବା ପାଇଁ।
ଆଣ୍ଡ ଆମକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଜଲ୍ଦି ଜଲ୍ଦି ଆମର 1K ହେଇଯାଉ।
Thank you. ତ ଆଗକୁ ଦେଖନ୍ତୁ କ'ଣ ହେଉଛି, ମୁଁ ତ ଆଗକୁ ନଥିବି, ଦେଖିବା କ'ଣ ହେଉଛି ଆଗକୁ। Keep watching.
ତ ଏଇଠି ମୁଁ ବସ୍ ପାଇଁ ୱେଟ୍ କରିଛି। ବାବା ଆଗରୁ ସବୁବେଳେ ମୋତେ ଛାଡ଼ିବାକୁ ଯାଆନ୍ତି, ତ ଏବେ ଯେହେତୁ ଏତେ ବାଟ ହେଇଯାଉଛି, ତ ମୁଁ ଏଇଠି ବସ୍ ପାଇଁ ୱେଟ୍ କରିଛି। ବସ୍ ପାଇଁ ସବୁବେଳେ ବହୁତ ଭିଡ଼, ମାନେ ବସ୍ରେ ଏମିତି ଭିଡ଼ ଯେ ମାନେ ସିଟ୍ ପାଇଁ ଲୋକ ଚଢ଼ିବାକୁ ପୁରା ଅଲଗା ପ୍ରକାର ମାଡ଼ଗୋଡ଼ି। ଘର ପାଖର ବସ୍ରେ ବସିକି ବି ମୋତେ ସିଟ୍ ମିଳିବା ବହୁତ କଷ୍ଟ ହେଇଯାଏ। ତ ଦେଖାଯାଉ ଆଗକୁ କ'ଣ ହେଉଛି ଆଉ। ତ ଫାଇନାଲି 1 ଆୱାର ୟା 45 ମିନିଟ୍ ପରେ ମୁଁ କଲେଜରେ ପହଞ୍ଚିଲି। ଏଇଟା ହେଉଛି କଲେଜର ଆଉ ଗୋଟେ ଗେଟ୍, ଫ୍ରଣ୍ଟ ଗେଟ୍ ସେପଟେ ଅଛି। ତ ମୁଁ ଯେହେତୁ ଆମ କ୍ଲାସ୍ ଏପଟେ ହୁଏ, ତ ମୁଁ ଏଇପଟେ ହିଁ ଯାଏ।
ଫାଇନାଲି ବସ୍ରେ ଆସି କଲେଜରେ ପହଞ୍ଚିଗଲି। ତ ଏବେ ମୋ ଫ୍ରେଣ୍ଡସ୍ ଆସୁଛନ୍ତି, ମାନେ ମୋର ଯେଉଁ ସାଙ୍ଗ ସିଏ ଆସୁଛି, ତାକୁ ମୁଁ ୱେଟ୍ କରିଛି।
ଏଇପଟା ହେଉଛି ଆମ କଲେଜର ଫ୍ରଣ୍ଟ ଗେଟ୍, ମାନେ ଆକ୍ଚୁଆଲି ଏଣ୍ଟ୍ରି ପଏଣ୍ଟ ଯେଉଁଟା ସେଇଟା। ମୁଁ ଯେଉଁପଟେ ଆସିଲି ସେଇଟା ହେଉଛି ମାନେ ଆଉ ଗୋଟେ ବ୍ୟାକ୍ ଗେଟ୍। ଯେହେତୁ ମୋ ବସ୍ ସେପଟ ସାଇଡ଼୍, ତ ମୁଁ ସେଇପଟେ ଚାଲି ଚାଲିକି ଡାଇରେକ୍ଟ ସେପଟକୁ ପଳେଇ ଆସୁଛି। ଏଇ ବ୍ଲକ୍ଟା ହେଉଛି MCA block, ଯେଉଁଠି ଆମର କ୍ଲାସ୍ ହେଉଛି। ଏଇଟା ହେଉଛି ତା'ର main entry point. So finally ଏତେ ସମୟ ୱେଟ୍ ପରେ ମୋ ଫ୍ରେଣ୍ଡସ୍ ଆସିଗଲା ଫାଇନାଲି। ଆଉ ଦେଖିଲା ସେ ମୁଁ ତା ଭିଡ଼ିଓ କରୁଛି, ସେ କେମିତି ହେଉଛି ସେ ଦେଖନ୍ତୁ ଆପଣମାନେ। ଏଇଟା ହେଉଛି ମାନେ ଏହାର ସଭା ଲାଷ୍ଟ ଯେଉଁଟା, ମାନେ ସେ ଯେଉଁ ଝିଅମାନେ ଅଛନ୍ତି ସେଇଠି ଆମର କ୍ଲାସ୍ ପୁରା ଲାଷ୍ଟରେ। ଏଇଟା ହେଉଛି ଆମ କ୍ଲାସ୍ ରୁମ୍, ଦେଖିପାରୁଥିବେ ଆପଣମାନେ। ହଁ, ଠିକ୍ଠାକ୍ ତ ଅଛି। ତ ଆମେ ପୁରା ଫାଷ୍ଟରୁ ପଳେଇ ଆସିଥିଲୁ। ତାପରେ ବହୁତ ସମୟ ପରେ ମୋ ଫ୍ରେଣ୍ଡସ୍ ମାନେ ଆସିଲେ। ଏମାନେ ସବୁ ମୋ ଫ୍ରେଣ୍ଡସ୍।
କେମିତି ଲାଗୁଛି ନୂଆ ଡ୍ରେସ୍ ପିନ୍ଧିକି?
କଣ ଲାଗିବ? ନର୍ମାଲ ନର୍ମାଲ ପରେ ଆମ ଗରମରେ ସରିଗଲେଣି।
ତ ଫାଇନାଲି ଏବେ ଫାର୍ଷ୍ଟ କ୍ଲାସ୍ ହେବ। 3 ଘଣ୍ଟା ବୋରିଂ।
ଫାର୍ଷ୍ଟ କ୍ଲାସଟା ମଜା ଲାଗିବ।
ଏକ୍ଜାକ୍ଟଲି, ଡିଏସ୍ ଅଛି।
ତାପରେ ସେକେଣ୍ଡ କ୍ଲାସଟା ବି ଚଳିବ, ଥାର୍ଡ କ୍ଲାସ
ଏ ସେକେଣ୍ଡ କ୍ଲାସ୍ ଭୁଲି ଯାଉଛି, ସିଏସ୍ ଅଛି। ସେକେଣ୍ଡ କ୍ଲାସ୍ ସିଏସ୍ ଅଛି। ତ ଏତେ ବୋରିଂ କ୍ଲାସ୍ରେ
ଆମ ସର୍ଭାଇଭର ହେଉଛି ଏଇଟା।
ଏଇଟା ନଥିଲେ ଆମେ
ବଞ୍ଚିପାରିବୁ।
ତ ଫାଇନାଲି ଗୋଟେ କ୍ଲାସ୍ ସରିଲା ପରେ ପିଲା ପୁରା ରିଲାକ୍ସ ହେଇଛନ୍ତି, ମାନେ ଗ୍ୟାପ୍ ଟିକେ ମିଳିଲା, 2-3 ମିନିଟ୍ ପାଇଁ ମିଳୁଛି ବାସ୍।
ତ କ୍ଲାସ୍ ବର୍ତ୍ତମାନ ସରିଗଲା। ତ ଆମେ ଏବେ ଦୁଇ ଜଣ ଯାଉଛୁ ଆମେ ଲାଇବ୍ରେରୀକୁ ବହି ଆଣିବାକୁ। ତ ଆମେ ମିଶିକି ଯାଉଛୁ ଲାଇବ୍ରେରୀକୁ ବହି ଆଣିବାକୁ।
ଗୋଟେ ବହି ଆଣିବାର ଥିଲା ଆମକୁ, ଟିକେ ଇମ୍ପୋର୍ଟାଣ୍ଟ ବହି ଥିଲା ସେଇଟା। ଆଉ ସେଇଟା ମାନେ କିଣିନୁ ତ, ନୂଆ ନୂଆ ଯାଇଛୁ ତ କିଣିନୁ ବହି। ତ ସେଥିପାଇଁ ମ୍ୟାମ୍ ଆଉ ସାର୍ ବି ରେକମେଣ୍ଡ କଲେ କି ତୁମେ ଲାଇବ୍ରେରୀରୁ ବହି ଆଣିକି ଆଣିପାରିବ, ପଢ଼ିପାରିବ। ସେଥିପାଇଁ ପୁରା ବହୁତ ଭଲ ପ୍ଲେସ୍ ବି ଅଛି ଏଇଠି ପଢ଼ିବା ପାଇଁ, ପ୍ଲସ୍ ବହି ଆଣିବ।
ତ ୟେସ୍, ଫାଇନାଲି ବହି ଆଣିଲୁ ହେରି। ମୁଁ ଆଣିଲି କମ୍ପ୍ୟୁଟର ଆର୍କିଟେକ୍ଚର, ତୁ କ'ଣ ଆଣିଲୁ? ଓଏସ୍। ତ ଆମେ ଯାଉଛୁ ଏବେ ଖାଇବା ପାଇଁ।
ତ ବୁକ୍ ଆଣି ସାରିଲା ପରେ ଆମର ଥିଲା ଲଞ୍ଚ ବ୍ରେକ୍, ଆମେ ଗଲୁ ଖାଇବା ପାଇଁ। ତ ଏଇଠି ଗୋଟେ କ୍ୟାଣ୍ଟିନ୍ ଥିଲା ଆମର। ଏଇଟା ସ୍ନାକ୍ସ ହେରିକା ମିଳେ, ଏଠି ମିଲ୍ ମିଳେନି, ମାନେ ଏମିତି ନର୍ମାଲ୍ ବର୍ଗର ଫର୍ଗର। ଆଉ ଏଠି ବି ଆଉ ଗୋଟେ କ୍ୟାଣ୍ଟିନ୍ ତାର ମାନେ ଟିକେ ସାଇଡ଼୍ରେ ଅଛି। ଏଠି ରୋଲ୍, ଚାଉମିନ୍ ଆମକୁ ବହୁତ ସାରା ମିଳିଯାଏ। ବଟ୍ ଆମେ ସ୍ନାକ୍ସ, ଏ ଯେଉଁ ସରି, ଆମେ ତ ମିଲ୍ ଖାଇବାର ଥିଲା, ତ ଆମେ ଆସିଲୁ ଆମର ଯେଉଁଠି ମିଲ୍ ମିଳେ ସେଇ କ୍ୟାଣ୍ଟିନ୍କୁ ଆମେ ଆସିଲୁ। ଏପଟ ସାଇଡ଼୍ଟା ମିଳେ ଭେଜ୍, ଆଉ ଆମର ଯେଉଁ ଫ୍ରଣ୍ଟଟା ମିଳୁଛି ନନ୍ଭେଜ୍। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠି ଆମକୁ ଟିକେଟ୍ ଦେଇକି ଆମେ ଯେଉଁ ବି ମିଲ୍ ଖାଇବୁ ତା'ର ପ୍ରାଇସ୍ ଦେଇକି ଆମେ ଏଠୁ ଟିକେଟ୍ ନେଉ, ତାକି ସେ ଆମକୁ ଖାଇବା ଦେବେ। ତ ଆମେ ଆଣିଥିଲୁ ନନଭେଜ୍ ମିଲ୍, ଯାହାର ପ୍ରାଇସ୍ ଥିଲା 65। ତ ଏଇଟା ଥିଲା ଭାତ, ଡାଲି, ଭଜା ଆଣ୍ଡ ଚିକେନ୍ ଆଉ ପାମ୍ପଡ଼।
କେମିତି ଲାଗୁଛି ଖାଇବା? କ୍ୟାଣ୍ଟିନ୍ ଖାଇବା ଆଉ ଖାଇବା ବହୁତ ହି ଟେଷ୍ଟି ତ କହିବିନି, ନଥିଲା ଏତେ, ଷ୍ଟିଲ୍ ଚଳିବ। ସେଲସା କ'ଣ?
ଚଳିବ।
କଲେଜରୁ ଆଉ କ'ଣ ହିଁ ଏକ୍ସପେକ୍ଟ କରିବେ?
ହଁ, ନେକ୍ସଟ ଆଗକୁ କ'ଣ ହେଉଛି? ଏବେ ଆଉ ତ ଯାଇହେବନି। ଆଗରୁ ଖାଇଦେଇକି ମାନେ ସରିଯାଉଥିଲା କ୍ଲାସ୍, ଯାଉଥିଲୁ। ଏବେ ଆଉ ଯାଇହେବନି, ଲ୍ୟାବ୍ ଅଛି ତ ସେଇଟା।
ତ ଏଇଟା ହେଉଛି ମୋ ପ୍ରାକ୍ଟିକାଲ୍ ଲ୍ୟାବ୍, ମାନେ କମ୍ପ୍ୟୁଟର ଲ୍ୟାବ୍। ଖାଇସାରିକି ଆଉ ବିଲକୁଲ ବି ଇଚ୍ଛା ହେଉନଥିଲା କ୍ଲାସ୍ କରିବାକୁ। ଷ୍ଟିଲ୍ ପୁଣି ୟା ପୂର୍ବରୁ ଆମକୁ ଗୋଟେ ୱାନ୍ ଆୱାର ମାନେ ଥିଓରି କ୍ଲାସ୍ ଦେଲେ, ତାପରେ ଏଇଟା ପୁରା ଦେଲେ। ଏତେ ସମୟ, ପୁଣି ଏଇଟା 5ଟା ଯାଏଁ ଚାଲିବ। ମାନେ ଏତେ ଲଙ୍ଗ୍ ଟାଇମ୍ର ଅଭ୍ୟାସ ନାହିଁ, ତ ଷ୍ଟିଲ୍ ପୁଣି ବସିବାକୁ ପଡ଼ୁଛି, ଭଗବାନ।
ତ ଏବେ କ୍ଲାସ୍ ସରିଗଲା, ଆମେ ଆସିଛୁ ଲ୍ୟାବ୍କୁ। ଫୋନ୍ ଆଲାଉ ନାହିଁ, ତଥାପି ଭିଡ଼ିଓ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ନାଇଁ, ଇଏ ହେଉଛି ମୋ ପର ରୋଲ୍ ନମ୍ବର, ୟା ନାଁ ହେଉଛି ଇପ୍ସିତା। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ ଟିକେ।
କୋରିଆ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ବହୁତ ସାରା।
ହଉ, ଦେଖା ହେବ ନେକ୍ସଟ କ'ଣ ହେଉଛି।
ତ ମୋ ସାଙ୍ଗ ଏଇଠି ପୁରା ଦେଶଭକ୍ତ କାମ କରୁଛି। କୁକୁରମାନଙ୍କ ଭୋକ ସହିପାରିଲାନି ବୋଲି ତାଙ୍କୁ ଆଣି ଗୋଟେ ବିସ୍କୁଟ୍ ପ୍ୟାକେଟ୍ କିଣିକି ଦେଇ ଖାଇଲା, ଦେଲା, ସରି। ତା ଦେହରୁ ନିଜେ ବି ଖାଇଲା, ତାକୁ ବି ଭୋକ ହେଉଛି। ତ ପାଗ ଏମିତି ଦେଖି ମୋତେ ଟିକେ ଗୁପଚୁପ୍ ଖାଇବା ବହୁତ ଇଚ୍ଛା ଥିଲା ଆଉ ତା ସହିତ ମୋ ସାଙ୍ଗର ବି ବହୁତ ଇଚ୍ଛା ଥିଲା। ତ ଆମେ ମିଶିକି ଗଲୁ ଯେଉଁଠି ସବୁବେଳେ ଗୁପଚୁପ୍ ଖାଉ। ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଗୁପଚୁପ୍। ଏଇଟା ଆମର ଇନଫୋସିଟି ଛକର ପଛକୁ ଗଲେ ଆବସଲ୍ୟୁଟ୍ ବାର୍ବିକ୍ୟୁର ଜଷ୍ଟ ଫ୍ରଣ୍ଟରେ। ତ ଏଇଠି ଗୁପଚୁପ୍ ତାଙ୍କର ବହୁତ ହି ବଢ଼ିଆ ଟେଷ୍ଟି। ଆଉ ସିଏ ଏବେ ଦେଉଛନ୍ତି ଗୁପଚୁପ୍। ତାଙ୍କର ପାମ୍ପୁଡ଼ି ଚାଟ୍ ବି ଦିଅନ୍ତି, 30 ରୁପିଜ୍ ପର୍ ପ୍ଲେଟ୍। ତ ମୋ ସାଙ୍ଗ ଏଇଠି ଖାଇକି ତା ଟେଷ୍ଟ ସେ କହିବ। ତାକୁ ତ ବହୁତ ହି ମାନେ ସେ ପୁରା ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ ଆଉ ତାକୁ ବହୁତ ହି ଟେଷ୍ଟ ଲାଗେ ଗୁପଚୁପ୍। ତ ଆମେ ସେଥିପାଇଁ ଆସିକି ଖାଉ। ଏକ ତ ଏତେ ଲେଟ୍, ପୁଣି ଦୁଇରେ ଏତେ ଜୋରେ ବର୍ଷା। ଆମେ ବସ୍ ଷ୍ଟପ୍ରେ ୱେଟ୍ କରୁଛୁ ବସ୍ ପାଇଁ।
ବର୍ଷା ଏତେ ଜୋରେ, ବସ୍ ପାଇଁ ୱେଟ୍। ମୋ ବସ୍ ଯେଉଁ ଡେରିରେ ଆସେ ଛାଡ଼, ତୋର ତ ଛାଡ଼, ଜଲ୍ଦି ପଳେଇ ଆସେ। ଦୁଃଖ। ହଉ, ଦେଖିବା ଆମେ କେତେବେଳୁ ଘରକୁ ଯାଉଛୁ।
ସିଏ ତାର ପଳେଇଲା ବସ୍ରେ, ମୋ ବସ୍ ବି ଆସିଗଲା। ମୁଁ ବି ଯାଉଛି ଏବେ ଘରକୁ। ତ ଘରେ ଗଲେ ହିଁ କଥା ହେବା।
ତ ୟେସ୍, ଆପଣ ଯେଉଁ ଦେଖିଲେ ଆଜିର ଭିଡ଼ିଓଟା କେମିତି ଥିଲା, ମାନେ ତାର ଆଜିର ଡେଟା କେମିତି ଥିଲା ଆପଣମାନେ ଦେଖିଲେ। ତ ବହୁତ ହି ହେକ୍ଟିକ୍ ଥିଲା। ସିଏ ଖାଲି ଶୋଉଛି ତ ସେତିକି ଭିଡ଼ିଓଟା ଏଡ଼ିଟ୍ କର, ଏଡ଼ିଟ୍ କର, ଛାଡ଼।
ମାନେ ମୁଁ ଆସିଲି କେତେବେଳେ?
ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍
ବୋରିଂ ହେଲେ କମେଣ୍ଟ କରି ଜଣାଇବେ। ମୁଁ ତ ଅଛି, ବୋରିଂ ହେବେ ମୁଁ ଜାଣିଛି ବହୁତ
ନାଇଁ, ବୋରିଂ ଫୋରିଂ କିଛି ହେବନି। ଆପଣ ଦେଖନ୍ତୁ, ନୂଆ ଗୋଟେ କ୍ୟାମ୍ପସର ଦେଖିବେ ଆପଣଙ୍କର ମାନେ ଭିଡ଼ିଓ ପୁରା ଦେଖିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ କମେଣ୍ଟ କରନ୍ତୁ। ଆପଣ କମେଣ୍ଟ କରିବାକୁ ବହୁତ ଭଲ ଲାଗେ। ଆଣ୍ଡ ରହୁଛୁ।
ଆଉ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଯେମିତି ଆମେ ଜଲ୍ଦି
ଜଲ୍ଦି 1K complete କରିବୁ। ଆଣ୍ଡ 1K complete କଲେ ଆମେ ଗୋଟେ ଆପଣଙ୍କୁ ଗୋଟେ ସରପ୍ରାଇଜ, ମାନେ କ'ଣ କିଛି ଗୋଟେ ଓକେ, ଦେନ୍ ଠିକ୍ ଅଛି, ରହୁଛୁ, ନମସ୍କାର।
କହିଦଉଛି, ଆଉ କ'ଣ କରିବେ?